ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଏଭରେଷ୍ଟ ଉପରେ ଅହିରାଜ, ଧ୍ୱଂସ ହେବାକୁ ଯାଉଛି କି ପୃଥିବୀ? ହିମାଳୟ ଶିଖରରୁ ଅହିରାଜ ଉଦ୍ଧାର। ବରଫ ଅଞ୍ଚଳରେ ବିଷଧର ସାପଙ୍କର ଉପସ୍ଥିତି ଭୟଙ୍କର ସାବ୍ୟସ୍ତ ହୋଇପାରେ। ତେବେ ଏହାଠାରୁ ଅଧିକ ଭୟଙ୍କର ହେଉଛି ଯଦି ହିମାଳୟ ଅଞ୍ଚଳର ତାପମାତ୍ରା ବୃଦ୍ଧି ପାଇବ। ଯଦି ତାପମାତ୍ରା ବୃଦ୍ଧି ପାଇଥାଏ, ତେବେ ଆଗାମୀ ଦିନରେ ଗ୍ଲେସିୟର ତରଳିବାରେ ଏହା ପ୍ରମୁଖ କାରଣ ପାଲଟିବ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିଶ୍ୱର ସର୍ବୋଚ୍ଚ ଗିରିଶୃଙ୍ଗ ମାଉଣ୍ଟ ଏଭରେଷ୍ଟ ଉପରୁ ଅହିରାଜ ଓ କୋଳଥିଆ ନାଗ ଉଦ୍ଧାର କରାଯାଇଛି। ପରିବେଶ ପ୍ରଦୂଷଣ ଶିଖରରେ ପହଞ୍ଚି ସାରିଥିବା ବେଳେ ବିଶ୍ୱ ବର୍ତ୍ତମାନ ଧ୍ୱଂସ ଅଭିମୁଖେ ଯାଉଥିବା ନେଇ ପରିବେଶବିତ୍ମାନେ ଆକଳନ କରିଛନ୍ତି। ବିଗତ ଏକ ମାସ ମଧ୍ୟରେ ଏଭରେଷ୍ଟ ଉପରୁ 9 ଗୋଟି ଅହିରାଜ ଏବଂ ଗୋଟିଏ କୋଳଥିଆ ନାଗ ଉଦ୍ଧାର ହୋଇଥିବା ବେଳେ ଏହା ପରିବେଶବିତ୍ମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ମାଉଣ୍ଟ ଏଭରେଷ୍ଟରୁ ମାତ୍ର 160 କିଲୋମିଟର ଦୂର ନେପାଳର କାଠମାଣ୍ଡୁଠାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସାଧାରଣତଃ ଗ୍ରୀଷ୍ମ ପ୍ରବଣ ଓ ଜଙ୍ଗଲିଆ ଇଲାକାରେ ଅହିରାଜ ସାପ ଦେଖିବାକୁ ମିଳୁଥିବା ବେଳେ ସମତଳ ଓ ସନ୍ତସନ୍ତିଆ ଅଞ୍ଚଳରେ ଦେଖିବାକୁ ମିଳିଥାଏ ନାଗ ସାପ। ଏହି ଦୁଇଟି ପ୍ରଜାତିର ସାପ ଏହି ଅଞ୍ଚଳରୁ ଉଦ୍ଧାର ହେବା ଫଳରେ ଏହା ଗ୍ଲୋବାଲ ୱାର୍ମିଂ ଆଡ଼କୁ ଇସାରା କରୁଛି। ନେପାଳର ରାଜଧାନୀରେ ଏହି ଦୁଇ ବିଷଧର ସାପ ଦେଖାଯିବା ପରିବେଶର ବିବିଧତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସାଧାରଣତଃ ଏଭଳି ବିଷଧର ସାପ ଥଣ୍ଡା ପରିବେଶରେ ବଞ୍ଚି ପାରନ୍ତି ନାହିଁ। ଏଭଳି ଘଟଣା ଦୁଇଟି ଦିଗକୁ ଇଙ୍ଗିତ କରୁଛି। ହୁଏତ ଏହି ସାପଗୁଡ଼ିକ ଥଣ୍ଡା ପରିବେଶ ସହିତ ଖାପ ଖୁଆଇବା ଶିଖିଯାଇଛନ୍ତି ଅଥବା ହିମାଳୟର ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଉଛି। ଉଭୟ ପରିସ୍ଥିତିରେ ଏହା ବିଶ୍ୱ ପାଇଁ କ୍ଷତିକାରକ। ବରଫ ଅଞ୍ଚଳରେ ବିଷଧର ସାପଙ୍କର ଉପସ୍ଥିତି ଭୟଙ୍କର ସାବ୍ୟସ୍ତ ହୋଇପାରେ। ତେବେ ଏହାଠାରୁ ଅଧିକ ଭୟଙ୍କର ହେଉଛି ଯଦି ହିମାଳୟ ଅଞ୍ଚଳର ତାପମାତ୍ରା ବୃଦ୍ଧି ପାଇଥିବ। ଯଦି ତାପମାତ୍ରା ବୃଦ୍ଧି ପାଇଥାଏ, ତେବେ ଆଗାମୀ ଦିନରେ ଗ୍ଲେସିୟର ତରଳିବାରେ ଏହା ପ୍ରମୁଖ କାରଣ ପାଲଟିବ। ଏପରି ହେଲେ ପୃଥିବୀକୁ ଧ୍ୱଂସ ହେବାକୁ କେହି ମଧ୍ୟ ବଞ୍ଚାଇ ପାରିବେ ନାହିଁ। ତେବେ ବିଶ୍ୱର ବିବିଧତା ଉପରକୁ ପ୍ରଶ୍ନ ଆସିଥିବା ବେଳେ ଗ୍ଲୋବାଲ ୱାର୍ମିଂକୁ ଦୂର କରିବା ଦିଗରେ ସମଗ୍ର ବିଶ୍ୱ ତତ୍ପର ହେବା ଉଚିତ, ନଚେତ୍ ପୃଥିବୀକୁ ଧ୍ୱଂସ ହେବାକୁ କେହି ବି ବଞ୍ଚାଇ ପାରିବେ ନାହିଁ। ଅହିରାଜ। ବିଶ୍ୱର ସବୁଠୁ ଲମ୍ବା ବିଷଧର ସାପ ହେଉଛି ଅହିରାଜ। 18 ଫୁଟ ପର୍ଯ୍ୟନ୍ତ ଲମ୍ବାରେ ବଢ଼ୁଥିବା ଏହି ସାପ କେବଳ ବିଷାକ୍ତ ନୁହଁ, ବରଂ ଏହା ମଣିଷ ଶରୀରର ସ୍ନାୟବିକ ବ୍ୟବସ୍ଥାକୁ ମଧ୍ୟ ଆକ୍ରମଣ କରିଥାଏ। ଏହି ସାପ ସାଧାରଣତଃ ଅଧିକ ଗରମ ପଡ଼ୁଥିବା ସ୍ଥାନରେ ଥିବା ଜଙ୍ଗଲରେ ଦେଖିବାକୁ ମିଳେ। ଭାରତ, ଦକ୍ଷିଣ ପୂର୍ବ ଏସିଆ ଏବଂ ଫିଲିପିନ୍ସରେ ଏହି ସାପ ସବୁଠୁ ଅଧିକ ରହିଥାନ୍ତି। ଏହି ସାପ ନେପାଳରୁ ମିଳିଥିବା ବେଳେ ବିଶ୍ୱ ପାଣିପାଗରେ ବଡ଼ ପରିବର୍ତ୍ତନ ଆଡ଼କୁ ଏହା ଇସାରା କରୁଛି। କୋଳଥୁଆ ନାଗ। ଏହି ସାପର ମୁଣ୍ଡରେ କଠଉର ଚିହ୍ନ ରହିଥାଏ। ମୁଖ୍ୟତଃ ଏହି ସାପ ସମତଳ ଓ ତଳୁଆ ଅଞ୍ଚଳରେ ଦେଖିବାକୁ ମିଳିଥାଏ। ତେବେ ସମୁଦ୍ର ପତନରୁ ଏତେ ଉଚ୍ଚରେ ଏଭଳି ବିଷାକ୍ତ ସରୀସୃପଙ୍କର ଉପସ୍ଥିତି ବର୍ତ୍ତମାନ ଚିନ୍ତା ବଢ଼ାଇଛି। ଏଭଳି ଅଦ୍ଭୁତ ପରିବର୍ତ୍ତନକୁ ନେଇ ବୈଜ୍ଞାନିକମାନେ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ପରିବେଶ ପରିବର୍ତ୍ତନ କାରଣରୁ ନିଜର ପ୍ରାକୃତିକ ବାସସ୍ଥାନ ଛାଡ଼ି ସାପମାନେ ଏଭଳି ସ୍ଥାନକୁ ଯାଉଥିବା ଅନୁମାନ କରାଯାଉଛି। ସେହିପରି ହିମାଳୟ ପର୍ବତମାଳାରେ ତାପମାତ୍ରା ପ୍ରତିବର୍ଷ ବୃଦ୍ଧି ପାଇବାରେ ଲାଗିଛି। ପ୍ରତିବର୍ଷ ଏଠିକାର ତାପମାତ୍ରା 0.05 ଡିଗ୍ରୀ ବୃଦ୍ଧି ପାଇବାରେ ଲାଗିଛି। ଏପରି ସ୍ଥିତି ଲାଗି ରହିଲେ ଗ୍ଲେସିୟର ତରଳି ସମଗ୍ର ପୃଥିବୀ ଅଥଳ ଜଳରାଶିରେ ଲୀନ ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ମାଉଣ୍ଟ ଏଭରେଷ୍ଟ ପାଖରେ ରହିଲେଣି ଏବେ ସାପ, ଚିନ୍ତାରେ ପଡ଼ିଯାଇଛନ୍ତି ପରିବେଶବିତ୍। ନେପାଳର ରାଜଧାନୀ କାଠମାଣ୍ଡୁ ଉପତ୍ୟକାରେ ଗତ ଦେଢ଼ ମାସ ମଧ୍ୟରେ 10ଟି ଅତ୍ୟନ୍ତ ବିଷାକ୍ତ ସାପ ଧରାପଡ଼ିଲେଣି। ଏଥିରେ 9ଟି କିଙ୍ଗ କୋବ୍ରା ଏବଂ ଗୋଟିଏ ମୋନୋକଲ କୋବ୍ରା ଅନ୍ତର୍ଭୁକ୍ତ। ଏପରିକି ଏଭରେଷ୍ଟ ଅଞ୍ଚଳରେ ବି ସାପ ଧରାପଡ଼ିଛନ୍ତି। ତେବେ କୌଣସି ଅଞ୍ଚଳରେ ସାପ ରହିବା ଏକ ସାଧାରଣ ଘଟଣା ହୋଇଥିବା ବେଳେ ଏହାକୁ କାହିଁକି ଏତେ ଗୁରୁତ୍ୱ ଦିଆଯାଉଛି? କାହିଁକି ଏହାକୁ ନେଇ ପରିବେଶବିତ୍ମାନେ ଚିନ୍ତା ପ୍ରକାଶ କରିଛନ୍ତି?
ତେବେ ସାପଗୁଡ଼ିକ ସାଧାରଣତଃ ନେପାଳର ତରାଇର ଗରମ ଏବଂ ସମତଳ ଅଞ୍ଚଳରେ ଦେଖାଯାଆନ୍ତି, କିନ୍ତୁ ଏବେ ସେମାନେ ପର୍ବତ ଆଡ଼କୁ ମୁହାଁଇଛନ୍ତି। ଏଭରେଷ୍ଟ ପର୍ବତଠାରୁ 160 କିଲୋମିଟର ଦୂରରେ ଥିବା କାଠମାଣ୍ଡୁରେ ଏହି ପରିବର୍ତ୍ତନ କେବଳ ଭୟଙ୍କର ନୁହଁ, ବରଂ ଏକ ଗଭୀର ଜଳବାୟୁ ପରିବର୍ତ୍ତନର ଚେତାବନୀ ମଧ୍ୟ। କାରଣ ସାପ ଏତେ ଥଣ୍ଡା ଅଞ୍ଚଳରେ ରୁହନ୍ତି ନାହିଁ। କାଠମାଣ୍ଡୁ ପୋଷ୍ଟର ରିପୋର୍ଟ ଅନୁଯାୟୀ, ଏହି କିଙ୍ଗ କୋବ୍ରା ସାପଗୁଡ଼ିକ ଗୋପାଳେଶ୍ୱର, ଭଞ୍ଜାଙ୍ଗ, ସୋଖଇ ଏବଂ ଫୁଲଚୋକ ଭଳି ପାହାଡ଼ିଆ ଅଞ୍ଚଳରୁ ଉଦ୍ଧାର କରାଯାଇଥିଲା। ଏହି ସାପଗୁଡ଼ିକ ଘର ଅଗଣା ଏବଂ ଆବାସିକ ଅଞ୍ଚଳରେ ମଧ୍ୟ ପ୍ରବେଶ କରିଥିଲେ। ବନ ବିଭାଗ ଏବଂ ସାପ ଉଦ୍ଧାରକାରୀ ଦଳର ସହାୟତାରେ ସେମାନଙ୍କୁ ଧରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। କିଛି ଗାଁ ଲୋକ ଜଙ୍ଗଲରେ ସାପର ଅଣ୍ଡା ଏବଂ ବସାକୁ ଦେଖିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।